ବିଧାନସଭାର ବଜେଟ୍ ଅଧିବେଶନ ଆଜି। ପ୍ରଥମ ଦିନରେ ରାଜ୍ୟପାଳ ରଖିବେ ଅଭିଭାଷଣ। ଆସନ୍ତା 8 ତାରିଖରେ ଆଗତ ହେବ 2,60,000 କୋଟିର ବଜେଟ୍। ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଅଧିବେଶନ।
ଶ୍ରୀମନ୍ଦିର ନୀତିରେ ବିଳମ୍ବ। କିଛି ସମୟ ଆଗରୁ ସରିଲା ରୋଷ ହୋମ ପୂଜା। ଗତକାଲିଠାରୁ ପଡ଼ି ରହିଥିବା ଦ୍ୱିତୀୟ ଭୋଗମଣ୍ଡପର ମହାପ୍ରସାଦ ଆଜି ବାହାରିଲା।
କେନ୍ଦୁଝର ଜୁଡ଼ିଆ ଘାଟିରେ ସିରିଜ୍ ଦୁର୍ଘଟଣା। ତିନିଟି ଟ୍ରକ୍ ଓ ଚାରିଟି ବାଇକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। 7 ଜଣ ଗୁରୁତର ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ଭବାନୀପାଟଣାରେ ଟ୍ରକ୍ ଓଲଟି ଦୁଇ ବାଇକ୍ ଆରୋହୀ ମୃତ।
ସଂସଦରେ ଆଜି ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା। ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ। ଲୋକସଭାରେ ଉପସ୍ଥିତ ରହିବାକୁ ସମସ୍ତ ବିଜେପି ସାଂସଦଙ୍କୁ ହ୍ୱିପ୍ ଜାରି।
ଆଜି ଚମ୍ପଇ ସୋରେନ ସରକାରର ଭାଗ୍ୟ ପରୀକ୍ଷା। ଝାଡ଼ଖଣ୍ଡ ବିଧାନସଭାରେ ଦେବେ ବହୁମତ ପ୍ରମାଣ। ଇଡି ଦ୍ୱାରା ଗିରଫ ହୋଇଥିବା ସତ୍ତ୍ୱେ ଭୋଟିଂରେ ଭାଗ ନେଇପାରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ହାଇଦ୍ରାବାଦରୁ ଫେରିଲେ ମେଣ୍ଟ ବିଧାୟକ।
ଚିଲିରେ ବ୍ୟାପୁଛି ଭୟଙ୍କର ଜଙ୍ଗଲ ନିଆଁ। ଜିଅନ୍ତା ଜଳିଗଲେଣି 100ରୁ ଅଧିକ ଲୋକ। ଆହୁରି ଶହ ଶହ ଲୋକଙ୍କର ପତ୍ତା ମିଳୁନି। ନିଆଁ ଲିଭା କାମରେ ସେନା ନିୟୋଜିତ। ଜରୁରୀକାଳୀନ ପରିସ୍ଥିତି ଜାରି।
ଏବଂ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ବିଶାଖାପଟ୍ଟନମ ଟେଷ୍ଟ। ଜିତିବା ପାଇଁ ଇଂଲଣ୍ଡକୁ 399 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ଆହୁରି ଦରକାର ପ୍ରାୟ 250 ରନ୍। ହାତରେ ରହିଛି 6 ୱିକେଟ୍।